ଆମେ ପରସ୍ପର ଚିହ୍ନା ପରିଚୟ ହେଇଛି। ସେ ରାଇରଙ୍ଗପୁରରେ ତାଙ୍କର କ୍ୟାରିୟର ଯେଉଁ ସ୍କୁଲରୁ ଆରମ୍ଭ କଲେ, ତା ପୂର୍ବରୁ ମୁଁ ତାଙ୍କୁ ଜାଣିନଥିଲି। ଏତିକି ଜାଣିଥିଲି, ସେ କାର୍ତ୍ତିକ ଚନ୍ଦ୍ର ମାଝୀ ଯିଏ ମନ୍ତ୍ରୀ ଥିଲେ ତାଙ୍କର ଝିଆରୀ ଇଏ ବୋଲି ମୁଁ ଜାଣିଥିଲି, କିନ୍ତୁ ବ୍ୟକ୍ତିଗତ ଇଏ ନଥିଲା। ସେ ପ୍ରଥମେ ଯେତେବେଳେ ଶ୍ରୀ ଅରବିନ୍ଦ ସ୍କୁଲରେ ଶିକ୍ଷକତା ଆରମ୍ଭ କଲେ ଏବଂ ଅବୈତନିକ, ସେଇଠୁ ପାଖରୁ ତାଙ୍କ ପ୍ରତି ମୋର ସ୍ୱତଃପ୍ରବୃତ୍ତ ଭାବରେ ସ୍ନେହ ଶ୍ରଦ୍ଧା ସବୁ ଆସିଲା ଏବଂ ସବୁଦିନେ ତାଙ୍କର ମଙ୍ଗଳ ମୁଁ ଚିନ୍ତା କରୁଥିଲି।
ଆଉ ଗୋଟେ କଥା ଯେ ଆପଣଙ୍କୁ ଯେଉଁ ଯେତେବେଳେ ଦେଉଥିଲେ ସେ ଭାବବିହ୍ୱଳ ହେଇ ପଡ଼ୁଥିଲେ, ଏ ଏମିତି ଏକ ସମ୍ପର୍କ ଆପଣଙ୍କ ସହିତ ତାଙ୍କର ଥିଲା କ'ଣ?
ନାଇଁ, ମୁଁ ତାଙ୍କୁ ଗୋଟେ କଥା କହିଥିଲି ଯେ ଭଗବାନ ଅନୁତାପ ଅନୁତପ୍ତ ଅନୁତାପ କରି ତୁମକୁ ରିୱାର୍ଡ଼ କରିଛନ୍ତି। ସେଇଟା ହୟତ ତାଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା ମୁଁ ଜାଣେନି।
ଆପଣ ସେଇଠି କହିଲେ।
ମୁଁ ତାଙ୍କୁ କହିଥିଲି ଏ ପରେ ସେ ପ୍ରେସିଡେଣ୍ଟ ହେଲା ପରେ ମୁଁ ତାଙ୍କୁ କହିଥିଲି, ଗଡ୍ ହେଜ୍ ରିପେଣ୍ଟେଡ଼। ଆଉ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁମାନଙ୍କୁ ସମ୍ୱର୍ଦ୍ଧିତ କରିଥିଲେ ଏବଂ ସେ ସମ୍ବର୍ଦ୍ଧନା ବେଳର ଚିତ୍ର ଏବଂ ସମ୍ବର୍ଦ୍ଧନା ପରେ ଯେଉଁ ଭାବବିହ୍ୱଳ ହେବାର ଚିତ୍ର ମଧ୍ୟ ସାମ୍ନାକୁ
ସେ ହେଉଛନ୍ତି ମୋ ଛୋଟ ଭଉଣୀ ଏବଂ ମୋ ଘର ପାଖରେ ଲୋକ। ଯେଉଁ ସେ କହିଲେ ମୁଁ ଇଂଲିଶ ମିଡ଼ିୟମରେ ଅରବିନ୍ଦ ସ୍କୁଲରେ ପଢ଼ଉଥିଲି, ସେଇଟା ମୋ ଘରୁ 50 ଫୁଟ ଦୂରରେ ମାତ୍ର। ଏତେ ସିମ୍ପଲ୍, ଏତେ ଇଏ ଲେଡ଼ି ବୋଧେ ପୃଥିବୀରେ ନଥିବେ। ଆଦିବାସୀ ଲେଡ଼ି ତାଙ୍କୁ କେହି କହିବେ ନାହିଁ। ଏବଂ ସିମ୍ପଲ୍ ଚପଲ ପିନ୍ଧିକି ସେ ସ୍କୁଲ ଆସୁଥିଲେ। ଏବଂ ସେ ଆମକୁ ବହୁତ, ତାକୁ ଆମେ 92ରେ ତାକୁ ଆମେ ଟାଣିକରି, ହାତ ଟାଣିକି ତାକୁ ଆମେ, ସେ ଯେଉଁ କହିଲେ ମୋତେ କାଉନସିଲ୍ କରେଇଲୁ। ହଁ, କାଉନସିଲ୍ରେ ସେ ରହିଲେ 3-2 ବର୍ଷ। ତାପରେ ରବି ବାବୁ ମୋର ଜଣେ ଫ୍ରେଣ୍ଡ ଥିଲେ, ରବି ମହାନ୍ତ, ସିଏ ସେତେବେଳେ ବିଜେପିର ପ୍ରେସିଡେଣ୍ଟ ଥିଲେ ରାଇରଙ୍ଗ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ସେତେବେଳେ ତାଙ୍କୁ ଆମେ MLA କରେଇଲୁ, ସିଏ ତାଙ୍କୁ ଟିକେଟ୍ ଦେଲେ।
ସାର୍, ଆଉ ଗୋଟେ କଥା ଯେ
ସେ ମରି କହିଲେନି କି ମରିଯାଇଛନ୍ତି ନା, ସିଏ ଏକ୍ସପାୟାର କରିଯାଇଛନ୍ତି।
ନା କହିବେନି କହିଲେ ସବୁ ଲୋକଙ୍କ ନାଁ କହିଲେ ବହୁତ ଲମ୍ବା ହେବ। ଆଉ ଗୋଟେ କଥା ଯେ ଯେତେବେଳେ ଆପଣ ସମ୍ୱର୍ଦ୍ଧିତ କରୁଥିଲେ ଆମେ ଦେଖିଲୁ କେତେ ଜଣ ବ୍ୟକ୍ତିତ୍ୱଙ୍କୁ ଟିକେ ଭାବବିହ୍ୱଳ ହେଇ ପଡ଼ୁଥିଲେ, କାହିଁକି?
ହଁ ବାବୁ, ସେ ତାଙ୍କ ମାଟିକୁ ମାନେ ଏତେ ମାନେ ସେ ଭଲ ପାଉଥିଲେ। ସେ ଜଗନ୍ନାଥଙ୍କ ମନ୍ଦିର ମେମ୍ବର। ଆମେ ଫାଷ୍ଟ ତାଙ୍କୁ ଜଗନ୍ନାଥ ମନ୍ଦିର କମିଟି ଭାବେ ମୁଁ ସମର୍ଥିତ ଆମେ କଲୁ। ତାପରେ ସେଠି ସେ କମିଟିର ମେମ୍ବର ବି ଥିଲେ, ଏବେ ବି ଅଛନ୍ତି। ସେ ଏତେ ଭଲ ପାଉଥିଲେ ରାଇରଙ୍ଗପୁର। ତାଙ୍କର ଦୁଇ ପୁଅ ଏବଂ ଗୋଟେ ଝିଅ ତାଙ୍କର ଫାଷ୍ଟ ମରିଛି, ସେଟା କେହି ଜାଣିଛନ୍ତି କି? ଗୋଟେ ଝିଅ ଫାଷ୍ଟ ମରିଛି କରଞ୍ଜିଆରେ। ସେ ଯେତେବେଳେ ତାଙ୍କ ହଜବେଣ୍ଡ ବ୍ୟାଙ୍କରେ ଚାକିରି କରୁଥିଲେ, ସେତେବେଳେ ତାଙ୍କ ବଡ଼ ଝିଅଟା ମରିଯାଇଛି। ତାପରେ ଦୁଇ ପୁଅ ମରିଛନ୍ତି, ତାପରେ ହଜବେଣ୍ଡ ମରିଛି। ଚାରି ଜଣ ତାଙ୍କର ଏକ୍ସପାୟାର କରିଗଲେ। ସେ ଭାବ ବିହ୍ୱଳଟା ଆମକୁ ଦେଖିକରି ଆମେ ଜାଣିଛୁ। ଏଇ ହସ୍ପିଟାଲ ବାରଣ୍ଡାରେ, ଏଇ ରାଇରଙ୍ଗପୁର ହସ୍ପିଟାଲ ଏଇ ବାରଣ୍ଡାରେ ସେ ତଳେ ଶୋଉଥିଲେ ଆଜ୍ଞା, ତଳେ ଶୋଉଥିଲେ ତାଙ୍କ ହଜବେଣ୍ଡ ଖଟରେ। ସେତେବେଳେ ତାଙ୍କର ହଜବେଣ୍ଡ ବଞ୍ଚିବାର କିଛି ନଥିଲା, ତାପରେ ଏକ୍ସପାୟାର କରିଗଲେ।
ଏକ ମିନିଟ୍,
କିନ୍ତୁ ସେତେବେଳେ ସେ ତାଙ୍କ ପାଖରେ ଗୋଟେ ଟଙ୍କା ନଥିଲା ଆଜ୍ଞା, ତାକୁ ତା ବି ସେ ଚେଷ୍ଟା କରିଛନ୍ତି।
ମୁଁ ଅଟକିବା ପାଇଁ ଚାହିଁବି ଆଜ୍ଞା, ଟିକେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମୋହନଲାଲ ଶର୍ମା, ରାଇରଙ୍ଗପୁରବାସୀ, ୱାର୍ଡ଼ ନମ୍ବର 6ରେ ମୋର ଘର।
ସାର୍, ଆଉ ଗୋଟେ କଥା ଆମେ ଦେଖିଲୁ ଆଜି ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ସମ୍ୱର୍ଦ୍ଧିତ କରୁଥିଲେ ଅନେକ କଥା କହିଲେ, ମାଟିର କଥା କହିଲେ ଯେ ଆପଣଙ୍କର ମହାମହିମ ରାଷ୍ଟ୍ରପତିଙ୍କ ସହିତ ସମ୍ପର୍କ ଏବଂ ଆପଣମାନଙ୍କୁ ଯେତେବେଳେ ସମ୍ୱର୍ଦ୍ଧିତ କରୁଥିଲେ ଆପଣମାନେ କେତେ ଭାବବିହ୍ୱଳ ଥିଲେ, ମ୍ୟାଡ଼ାମ୍ ତ ପୁରା ଭାବବିହ୍ୱଳ ହୋଇ ପଡ଼ୁଥିଲେ।
ହଁ, ଆମେ ବି ବହୁତ ବହୁତ ଖୁସି ଆଉ ତାଙ୍କର, ହଁ, ଅତ୍ୟନ୍ତ ଖୁସି। ଆଉ ଯେଉଁ ପ୍ରକାରରୁ ସେମାନେ ଆମକୁ ସମ୍ମାନ ଦେଲେ, ଆମେ ତାର ଆଭାରୀ ରହିବୁ।
କିନ୍ତୁ ଆଉ ଏକ କଥା ଯେ ଆପଣଙ୍କୁ ଅତି ନିକଟରେ ଦେଖିଲେ ରାଷ୍ଟ୍ରପତି ହେବା ପରେ ବୋଧହୁଏ ଏ ତ ପ୍ରଥମ ଘଟଣା, କାରଣ ଆପଣ ପ୍ରଥମେ ହିଁ ତାଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇଲେ, କାରଣ ରାଷ୍ଟ୍ରପତି ଭବନ ବୋଧହୁଏ ଯାଇନଥିବେ ବର୍ତ୍ତମାନ ପର୍ଯ୍ୟନ୍ତ।
ପ୍ରଥମ
ସେ ମୁହୂର୍ତ୍ତ କେମିତି ଥିଲା, ଆପଣ କେମିତି ତାକୁ ବଖାଣିବେ?
ହଁ, ତ ଆଜି ଭଲ ଆଉ ସବୁଠୁ। ଆଗରେ ତ ରାଜ୍ୟପାଳ ଥିଲେ, ତାପରେ ରାଷ୍ଟ୍ରପତି ହେଲେ, ତାପରେ ପ୍ରଥମ ଆସିଲେ, ଆମକୁ ବହୁତ ଖୁସି ଲାଗିଲା।
ଆପଣଙ୍କୁ ଯେଉଁ ସମ୍ୱର୍ଦ୍ଧିତ କଲେ, କ'ଣ ପାଇଁ ଆପଣ ସମ୍ୱର୍ଦ୍ଧିତ କରାଗଲା?
ବୁଜୁର୍ଗ ଲୋକ ପାଇଁ ଆଉ। ଆଜ୍ଞା,
ଆଜ୍ଞା, ଆଉ ଗୋଟେ କଥା, ଦ୍ରୌପଦୀ ମୁର୍ମୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା?
ସେ ୱାର୍ଡ଼ କାଉନସିଲର ଥିଲାବେଳେ ଆମର ବୋହୂ ଠିଆ ହେଇଥିଲା, ସେତିକିବେଳେ ତାଙ୍କଠୁ।